ବନ୍ଧୁ ହିଁ ସାଜିଲେ ବୈରୀ। ମନୀଷଙ୍କୁ ତାଙ୍କ ସାଙ୍ଗ ହତ୍ୟା କରିଥିବା ନେଇ ପ୍ରେସମିଟ୍ରେ ଡିସିପି ଉମାଶଙ୍କର ଦାସଙ୍କ ସୂଚନା। ହୋଟେଲରେ ବିଲ୍ ପେମେଣ୍ଟକୁ ନେଇ ପାଟିତୁଣ୍ଡ ପରେ ହତ୍ୟା। ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ। 2022 ସେପ୍ଟେମ୍ବରରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ। ନୂଆଦିଲ୍ଲୀରେ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି। G23 ନେତାଙ୍କୁ ସୋନିଆଙ୍କ କଡ଼ା ସନ୍ଦେଶ। କହିଲେ, ଦଳର ପୂର୍ଣ୍ଣକାଳୀନ ଓ ସକ୍ରିୟ ଅଧ୍ୟକ୍ଷ ଭାବେ କରୁଛି କାର୍ଯ୍ୟ। ଏକାଦଶ ଓ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ଗଣଶିକ୍ଷା ଓ ପାନୀୟ ଜଳ ବିଭାଗ ପକ୍ଷରୁ ଏସ୍ଓପି ଜାରି। ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି। ସେପଟେ ଲକ୍ଷଣ ଦେଖାଗଲେ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ଚିକିତ୍ସା ଦେବାକୁ ମନ୍ତ୍ରୀ ସମୀର ଦାସଙ୍କ ନିର୍ଦ୍ଦେଶ। ଟେମ୍ପଲ ସିଟିରୁ ପିଙ୍କ ସିଟି। ନଭେମ୍ବର 2ରୁ ଭୁବନେଶ୍ୱରରୁ ରାଜସ୍ଥାନ ଜୟପୁରକୁ ଉଡ଼ିବ ବିମାନ। ସପ୍ତାହକୁ ତିନି ଥର ଉଡ଼ାଣ। ଚିଠି ଲେଖି ଜଣାଇଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଅପ୍ରତିଦ୍ୱନ୍ଦ୍ୱୀ ନବୀନ। 76 ବର୍ଷରେ ପାଦ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ପାଇଁ ଏବର୍ଷ ପାଳୁନାହାନ୍ତି ଜନ୍ମଦିନ। ବିଭିନ୍ନ ସ୍ଥାନରେ ବିଶାଳ ରକ୍ତଦାନ ଶିବିର। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଏବଂ ପୁଣି ରାଜ୍ୟରେ ବଢ଼ିଲା ଘରୋଇ ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପିଛା 3 ପଇସା ଓ ଡିଲକ୍ସ ଓ ଏସି ଡିଲକ୍ସରେ 6 ପଇସା ବୃଦ୍ଧି। ତୈଳ ଦର ବଢ଼ିବାରୁ ଅଟୋ ମେକାନିଜିମ୍ରେ ବଢ଼ିଲା ଭଡ଼ା।